ଶିବ ହୃଦୟ ବଦଳେ ଯେବେ ରେ ଥିଲେ ତା ସାବତ ମା, ଥିଲେ ତ ସାବତ ମା। ଅମୃତ ଧାରା ଗଙ୍ଗାରୁ ଧାରା ଏଇ ଦୁନିଆରେ ମା। ଅମୃତ ଧାରା ଗଙ୍ଗାର ଧାରା ଏଇ ଦୁନିଆରେ ମା। ଶିବ ହୃଦୟ ବଦଳେ ଯେବେ ରେ, ଶିବ ହୃଦୟ ବଦଳେ ଯେବେ ରେ, ଥିଲେ ତ ସାବତ ମା, ଥିଲେ ତ ସାବତ ମା, ଥିଲେ ତ ସାବତ ମା।
ସୋମବଂଶ କିଏ ମହାନ ପଣ୍ଡିତ ନ ଦେଇ ତା ଷଷ୍ଠ ପରିଚୟ ଚାଲିଗଲା ଇଙ୍ଗିତ ଦେଖାଇ। ମର୍ମ ସିଦ୍ଧି ଭେଦିଯାଏ ଶୁଣି ତା ଭାଷଣ।
ତାକୁ ତୁମେ ପାର୍ଥକ୍ୟ କରିପାରିବ ନାହିଁ ଆହେ ମହାଦାନୀ। ସେ ହେଉଛି ଧୃତରାଷ୍ଟ୍ରଙ୍କ ଉପପତ୍ନୀ ପୁତ୍ର। ମାତା ତାର ଗୋଟିଏ ଦାସୀ, ନାମ ତାର ପୁରନ୍ଦର।
ପ୍ରଣାମ ନିଅନ୍ତୁ କେଶବ।
ଦାନାତୁ ହୁଅ କର୍ଣ୍ଣ ଅମର ନିବାସୀ।
ହେ ବଧୂରୂପେ, କି କାରଣେ ଯାଇ ହସ୍ତିନାକୁ କଳଙ୍କୃତ କଲ୍ୟ ଲଜ୍ଜା ବିଶେଷ ଭଞ୍ଜନ ଜାଣ ଦେବ। ଈଶ୍ୱର ବିମୁଖ ସଦା ମାନି ଦୁର୍ଯ୍ୟୋଧନ ଅଧର୍ମ କରୁଛି ପାଣ୍ଡବ। କି ସ୍ୱାର୍ଥ ପାଇଁ ହରି କଲ ତୁମେ ହୀନ ଆଚରଣ?
ତୁ କେବେ ମୁଁ ନେଇଥିଲେ ଶୁଣ ହେ ରାଧେୟ, ସାହାଯ୍ୟ ତବ ପାଶେ ଆଜି ଯଦୁପତି ଆସତିରେ ପ୍ରବେଶିଛି, କରନ୍ତୁ ସାହାଯ୍ୟ।
ସନ୍ଦେହରେ ପକାଇଲ ମୋତେ, କି ସାହାଯ୍ୟ ଚାହାଁ ଦେବ ଏହି କର୍ଣ୍ଣ ନିକଟରୁ?
ଏ ମହାଯୁଦ୍ଧରେ ହୁଅ ତୁମେ ପାଣ୍ଡବ ସହାୟ, ଏଇ ଭିକ୍ଷା ଚାହିଁ ମାତ୍ର ଆଦ୍ୟ ଆହେ ମହାଦାନୀ।
ଏହା ଯଦି ହୁଏ ତେବେ କି ହେବ ତମ ନିର୍ମୁଖ ସଂଗ୍ରାମ? ହେ କେଶବ, ନୁହେଁ କର୍ଣ୍ଣ ଯୁଧାଇ ଭାରତ ପୃଷ୍ଠରେ ଶିର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣ ଦେବ, ଅଶ୍ୱତ୍ଥାମା ଯାହା କହିଛନ୍ତି କଟୁତି ବଚନ, ଜୀବନେ କାଳିବା ଲଜ୍ଜା ହୋଇଛି ପ୍ରଳୟ। ହୀନ ହୀନ ନିଜ ସୁତପୁତ୍ର କି ଦେବ ସାହାଯ୍ୟ?
କିଏ କହେ କର୍ଣ୍ଣ ସୁତପୁତ୍ର? ଜାଣେ ମୁଇଁ ତୁମେ ସୂର୍ଯ୍ୟପୁତ୍ର କୁନ୍ତୀର ନନ୍ଦନ।
ଏ କୁନ୍ତୀର ନନ୍ଦନ?
ହଁ, ସତରେ ତୁମେ କୁନ୍ତୀର ନନ୍ଦନ। ତେଣୁ କର୍ଣ୍ଣକୁ ଯେ ଲଜ୍ଜା ଦିଏ ସୁତପୁତ୍ର ବୋଲି ଶୁଣି ଜନନୀ କୁନ୍ତୀ ତୁମର ହୋଇଯାଇ ମୂର୍ଚ୍ଛା।
ବିଶ୍ୱାସ।
ବିଶ୍ୱାସ କିପରି ପାଶେ ଆଣିବି କେଶବ? ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥ ପିତା ମମ ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ, ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବୀ ଦୁର୍ବାସା ସେବାରେ ନିଯୁକ୍ତ। ପରମ ପ୍ରୀତି ହୋଇ ସେ ଋଷି ମହାନ ପ୍ରଦାନ ଏକ ଅକ୍ଷମାଳ କାନ୍ତି ବିଗଳିତ ବର୍ଣ୍ଣନା ସୃଷ୍ଟିକ କହିଲେ ବୁଝାଇ ମହର୍ଷି ଦୁର୍ବାସା। ତପସ୍ୱୀ ଯାହାକୁ ସରିବୁ କୁନ୍ତୀ ହେବ ତ ସଫଳ। ସେଇ ମାଳ ସାହାଯ୍ୟରେ କୁନ୍ତୀ ଦେବୀ କନ୍ୟା କାଳେ ସୂର୍ଯ୍ୟ କଲେ ଆବାହନ। ପରୀକ୍ଷାର ସ୍ଥଳେ କୁନ୍ତି ଗର୍ଭ ହେଲା ତବ ଧାରଣ ମନ୍ଦିର, କିନ୍ତୁ ରେତ ଦେଲେ ସୂର୍ଯ୍ୟ, ସେଇଠାରୁ ହୋଇଛି ଜନ୍ମ ତୁମ୍ଭର।
ଦଇବ ଏମିତି ନିଷ୍ଠୁର ହେଲା, ମା କଳଇଲା ମନା। ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶରଧା ବିନା। ଲୁହରେ ଲେଖା ଜୀବନ କାହାଣୀ, ଲୁହରେ ଲେଖା ଜୀବନ କାହାଣୀ, ଥିଲେ ତାର ରାଙ୍ଗା, ଥିଲେ ତ ସାବତ ମା, ଥିଲେ ତ ସାବତ ମା, ଥିଲେ ତ ସାବତ ମା।
ମା,
ତେବେ କିମ୍ବା
କେତେ ଯେ ପାଷାଣ ତୁମେ ମା, କେତେ ଯେ ନିଷ୍ଠୁର। କଳଙ୍କ ରଖି ଜନ ଜୀବନେ କିବା ଜନ୍ମ ଦେଲ ଏ ଧରାରେ। କର୍ଣ୍ଣ ନାମ ଅଲିଭା ଅକ୍ଷରେ ଲୁଚିଲା ଭୁଞ୍ଜନ। ଧିକ ହେଉ ମାତା ଗର୍ଭ, ଧିକ ହେଉ କର୍ଣ୍ଣ, ଶତାଧିକ ହେଉ କର୍ଣ୍ଣର ଜନ୍ମ ମା।
ଦଇବ ଏମିତି ନିଷ୍ଠୁର ହେଲା, ମା କଳଇଲା ମନା। ବଞ୍ଚିବାକୁ ହେଲେ ଏ ଜୀବନେ ତାକୁ ସ୍ନେହ ଶରଧା ବିନା। ଲୁହରେ ଲେଖା ଜୀବନ କାହାଣୀ, ଲୁହରେ ଲେଖା ଜୀବନ କାହାଣୀ, ଦିନେ ରାଙ୍ଗା କାଇ ସାଙ୍ଗା, ଥିଲେ ତ ସାବତ ମା, ଥିଲେ ତ ସାବତ ମା, ଥିଲେ ତ ସାବତ ମା।
ମା,
ବିସ୍ମିତ ହୁଅ ନା ସଖା, ଶୁଣି ଜଳ ମଧୁ ତୋଳି ରାଜା ସମ୍ମତି କରାଇଛି ଜଳ ଜନନୀ ତୁମ୍ଭର। ଏଣୁ ତୁମେ ପାଣ୍ଡବଙ୍କ ବୟୋଜ୍ୟେଷ୍ଠ ଭାଇ।
ନା, ପାପେ ଲିପ୍ତ କର ଅନ୍ୟ କନ୍ୟେ, ସାର ଲଜ୍ଜା ଭয়ে ମାତା ଦେଲେ ଜଳେ ବିସର୍ଜନ। ସଦା ଜିତ ଛୁଟି ସାର ଛୁଟାଇ ସ୍ନେହର ମମତା ଜଳେ ନେଲେ ଦେଇ। ଏବେ କି ସେ ଲଜ୍ଜା ତାକୁ ନ ହେବ କସବ। ଆବିଷ୍କାର ହେବ ଯଦି କୁନ୍ତି ଗର୍ଭ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ବର୍ତ୍ତମାନ କିନ୍ତୁ ନୁହେଁ ତେ ସମୟ।
ମା,
ମା, କେତେ ଯେ ପାଷାଣ ତୁମେ, କେତେ ଯେ ନିଷ୍ଠୁର। କଳଙ୍କ ରଖି ଜୀବନେ କିବା ଜନ୍ମ ଦେଲ ଏ ଧରାରେ। କର୍ଣ୍ଣ ନାମ ରୁଚିଲା ଭଞ୍ଜନେ। ଧିକ ହେଉ ମାତା ଗର୍ଭ, ଧିକ ହେଉ କର୍ଣ୍ଣ, ଶତ ଧିକ ହେଉ କର୍ଣ୍ଣର ଜନମ। ନା ନା, ମୁଁ ଏ କଣ କହୁଛି? ମୋ ଜୀବ ଜଗତର ସ୍ଥାନ ମାତୃଗର୍ଭ ଜନ୍ମଭୂମି। ଅପବାଦ ଦେବୀ କିବା ଜନନୀରେ ମୋର, କର୍ଣ୍ଣ ପାଶେ ଉଠୁ ଝଡ଼ ଝଞ୍ଜା, ସୁଖ ନଳେ ସୃଷ୍ଟି ହଉ ଅମୂଲ୍ୟ ଜୀବନ, ତଥାପି ମୁଁ ଯିବି ନାହିଁ ପାଣ୍ଡବ ଶିବିରେ। ହେ ଗୋବିନ୍ଦ, ଢାଳି ଦିଅ ବିମୁଖ ବନ୍ଦରେ ଶତ ଅଭିଶାପ, ବଜ୍ର ଘାଟ ବୃଷ୍ଟି କରାଅ ରାଣବ ମୁଛନା ନାଚ ବିଭୂଷିକା, ତେବେ ଯାଇ ଦୁର୍ଯ୍ୟୋଧନ ନ ଆଣିବ ବାଧା ନବେ ମାତ୍ର ମାତ୍ର ଦିଅ ଆଶୀର୍ବାଦ। କୁରୁକ୍ଷେତ୍ର ମହାଯୁଦ୍ଧ ନିର୍ମାଣ କାମନା। ହଁ ହଁ, କୁରୁକ୍ଷେତ୍ର ମହାଯୁଦ୍ଧ ନିର୍ମାଣ।
ତଥାପି ତୁମକୁ ପାଣ୍ଡବ ସପକ୍ଷେ ନ ପାରିଲି ନେଇ ଭାବିଥିଲି ପୂର୍ବ ଇତିହାସରେ ହୋଇ ଉଲ୍ଲସିତ ପାଣ୍ଡବ ସପକ୍ଷ କାଳେ ହୋଇବ ସହ୍ୟ, କିନ୍ତୁ ହେ ମତିବାନ ଅଭୟ ବୀରତ୍ୱ ତାର ଭୁବନ ବିଖ୍ୟାତ, ନ ପାରିଲି ଜୟ କରି ବାକ୍ୟ ଛଳନାରେ।
ଆରମ୍ଭ କରୁଛୁ ଭୀଷ୍ମ ପର୍ବ।